100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବାକୁ ଚାହୁଁଥିଲେ ଆଜି ହିଁ ଖାଆନ୍ତୁ ଏହି 10ଟି ଜିନିଷ, ବୈଜ୍ଞାନିକଙ୍କ ଦାବି। ଦୁନିଆରେ ପ୍ରତ୍ୟେକଟି ବ୍ୟକ୍ତି ଲମ୍ବା ଆୟୁଷ ଚାହିଁଥାଏ। ହେଲେ ବିଭିନ୍ନ ରୋଗ ବ୍ୟାଧି ଓ ଅନିୟମିତ ଖାଦ୍ୟ ଯୋଗୁଁ ଖୁବ୍ କମ୍ ବୟସରେ ମୃତ୍ୟୁବରଣ କରିଥାନ୍ତି। ତେଣୁ ବିଶେଷଜ୍ଞମାନେ ପୋଷଣଯୁକ୍ତ ଓ ପୁଷ୍ଟିକର ଖାଦ୍ୟ ଖାଇବାକୁ ପରାମର୍ଶ ଦେଇଥାନ୍ତି। ମୁଖ୍ୟତଃ ଖାଇବା ପ୍ରଣାଳୀରେ ଅନିୟମିତତା କାରଣରୁ ଜୀବନ ଆୟୁଷ କମିବାକୁ ଲାଗିଥାଏ। ତେଣୁ ଆପଣମାନେ ଯଦି ନିଜର ଡାଏଟ୍ରେ ସଠିକ୍ ଖାଦ୍ୟ ମିଶାନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟ ଉନ୍ନତି କରିବ ଓ ଆପଣ ଲମ୍ବା ଜୀବନ ବଞ୍ଚିପାରିବେ। ଏନେଇ ଐତିହାସିକ ସ୍ତରର ଜଣାଶୁଣା ବୈଜ୍ଞାନିକ ଏବଂ ସ୍ୱାସ୍ଥ୍ୟ ଓ ପୋଷଣ ଏକ୍ସପର୍ଟ ଡକ୍ଟର ଜେମ୍ସ ଡିନିକୋଲାଣ୍ଟିନିଓ ନିକଟରେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଖାଦ୍ୟର କିଛି ଜିନିଷ ସମ୍ପର୍କରେ କହିଛନ୍ତି, ଯାହା ମଣିଷକୁ 100 ବର୍ଷ ପର୍ଯ୍ୟନ୍ତ ଆୟୁଷ ଦେଇପାରିବ। ତେବେ ଏଥିରେ ବିଭିନ୍ନ ପ୍ରାକୃତିକ ଦ୍ରବ୍ୟ ରହିଛି, ଯାହା ଆପଣଙ୍କ ଶରୀରରେ ରାମବାଣ ପରି କାମ କରିବ। ସେଥିମଧ୍ୟରେ ରହିଛି କଞ୍ଚା ମହୁ, ଛେଳି କ୍ଷୀରରୁ ତିଆରି ହେଉଥିବା ଛେନା, ଡାଳିମ୍ବ, କଞ୍ଚା କଦଳୀ, ଫର୍ମେଣ୍ଟେଡ୍ ଫୁଡ୍ସ, ପଶ୍ଚର୍ଡ ଏଗ୍ସ, ପଶୁ ଚର୍ବି, ଛତୁ, ଜାମୁକୋଳି ଭଳି ଖାଦ୍ୟ। ଏହିସବୁ ଖାଦ୍ୟ ଆପଣମାନଙ୍କୁ 100 ବର୍ଷ ବଞ୍ଚିବାରେ ସହାୟତା କରିବ। ତେବେ ବ୍ୟକ୍ତିଗତ ଭାବରେ ଏହିସବୁ ଖାଦ୍ୟର ବିଶେଷତା ରହିଛି। ତେବେ କଞ୍ଚା ମହୁ ଲିଭର, କୋଲେଷ୍ଟ୍ରଲ ଓ ବ୍ରେଷ୍ଟ କ୍ୟାନ୍ସରରୁ ମୁକ୍ତି ଦେଇଥାଏ। ସେହିପରି ଛେଳି କ୍ଷୀରରୁ ତିଆରି ହେଉଥିବା ଛେନାରେ ପ୍ରୋବାୟୋଟିକ୍ ରହିଛି, ଯାହା ଇମ୍ୟୁନୋ ସିଷ୍ଟମକୁ ନିୟନ୍ତ୍ରଣରେ ରଖେ, ଯାହାଦ୍ୱାରା କ୍ୟାନ୍ସର ଭଳି ରୋଗରୁ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଡାଳିମ୍ବରେ ଭିଟାମିନ୍ ଏ, ସି ଓ ଇ ଭଳି ମିନେରାଲ୍ସ ରହିଛି। ଡାଳିମ୍ବରେ ଆଣ୍ଟିଭାଇରାଲ ଓ ଆଣ୍ଟି ଟ୍ୟୁମର ବିଶେଷତା ରହିଥାଏ। ଶରୀରରେ ରୋଗମୁକ୍ତ ରଖିବାରେ ଏସବୁ ଖୁବ୍ କାମରେ ଆସିଥାଏ। ସବସ୍କ୍ରାଇବ୍ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।